ନୂଆଗାଁ ଥାନା ଅଞ୍ଚଳରେ ହତ୍ୟା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ କରଡା ଜଙ୍ଗଲରୁ ଶବ ଉଦ୍ଧାର। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ସୋରଡ଼ା ପଞ୍ଚାୟତର ବିପ୍ରବର ନାୟକଙ୍କ ଝିଅ ତୁଳସୀ ନାୟକ, ବୟସ 17, ସେହି ଅଞ୍ଚଳର ଏକ ବିବାହିତ ପୁଅକୁ ବିବାହ କରିବା ପାଇଁ ଜିଦ୍ ଧରିବା ଓ ପୂର୍ବରୁ ମଧ୍ୟ ଥରେ ଘରୁ ଚାଲି ଯାଇଥିଲେ। ପରିବାର ବହୁଥର ବୁଝାଇବା ପରେ ମଧ୍ୟ ବୁଝିନଥିଲେ। ବାପା ମାଡ଼ ମାରିଥିଲେ। କିଛି ଦିନ ହେବ ଗାଁରେ ନାବାଳିକା ଝିଅକୁ ଗାଁରେ ଦେଖିବାକୁ ମିଳିନଥିବାରୁ ଗ୍ରାମବାସୀଙ୍କ ସନ୍ଦେହ ହେବାରୁ ନୂଆଗାଁ ଥାନାକୁ ଖବର ଦେଇଥିଲେ। ଖବର ପାଇ ନୂଆଗାଁ ଥାନା ଅଧିକାରୀ ନାରାୟଣ ଚନ୍ଦ୍ର ଲେଙ୍କା ବିପ୍ରବର ନାୟକଙ୍କୁ ଖୋଜିଥିଲେ, କିନ୍ତୁ ପାଇନଥିଲେ। ସେହି ଗ୍ରାମର ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ସବୁ ତଥ୍ୟ ବାହାରିଥିଲା। ନୂଆଗାଁ ଥାନା ଅଧିକାରୀ, ଦଶପଲ୍ଲା ଥାନା ଓ ଏସ୍ଡିପିଓଙ୍କ ନେତୃତ୍ୱରେ ଫୁଲବାଣୀ ଅଞ୍ଚଳ ଫିରିଙ୍ଗିଆ ଥାନା ଅନ୍ତର୍ଗତ କରଡା ଜଙ୍ଗଲରୁ ପୋତାଯାଇଥିବା ନାବାଳିକା ଝିଅର ଶବକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଦ୍ଧାର କରି ଫୁଲବାଣୀରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ନୂଆଗାଁ ପୋଲିସ 186/2023ରେ ମାମଲା ରୁଜୁ କରି ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରି ଦୁଇ ପୁତୁରା ସହିତ ତିନି ଜଣଙ୍କୁ ଅଟକ ରଖି କୋର୍ଟ ଚାଲାଣ କରିଛି ନୂଆଗାଁ ପୁଲିସ। ମୁଖ୍ୟ ଅଭିଯୁକ୍ତ ଝିଅର ବାପାକୁ ଖୋଜୁଛି ପୁଲିସ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।